ଓଡ଼ିଶାର ପ୍ରଥମ ଥର ପାଇଁ ବ୍ରହ୍ମାକୁମାରିଜ୍ ଦ୍ୱାରା ଆୟୋଜିତ ଦିବ୍ୟ ମହାକୁମ୍ଭ ମେଳା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ନିବାସ ୟୁନିଟ୍ 9 ତରଫରୁ ନଭେମ୍ବର 27 ଠାରୁ ଡିସେମ୍ବର 5 ଯାଏଁ ଜ୍ଞାନ ବିଜ୍ଞାନ ଆଧ୍ୟାତ୍ମିକ ମହାସଙ୍ଗମ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ଦିବା 9 ଘଟିକାରୁ ରାତ୍ର 9 ଘଟିକା ଯାଏଁ ଉତ୍ସବ ମୁଖର ହେବ। ଏଥିରେ ଅମରନାଥ ଦେବାଦେବୀ ଝାଙ୍କର ଅନେକ ପ୍ରକାରର ଆକର୍ଷଣୀୟ ଦେଖିପାରିବେ। ଏହି ମେଳାର ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଜୀବନର ଗୁଣବତ୍ତା ବୃଦ୍ଧି କରିବା। କ'ଣ ରହିଛି ସେଠାକାର ପରିସ୍ଥିତି, ଅଧିକ ଜାଣିବା ନିମନ୍ତେ ଆମ ପ୍ରତିନିଧି ପ୍ରମୋଦ ପରିଡ଼ାଙ୍କ ସହ କଥା ହେବା।
ଆଜିର ଯେଉଁ ମହାକୁମ୍ଭ ବର୍ତ୍ତମାନ ଚାଲିଛି ପ୍ରଜାପିତା ବ୍ରହ୍ମାକୁମାରୀର, ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି, ମା ଅଛନ୍ତି, ତାଙ୍କ ପାଖରୁ ଆମେ ବୁଝିବା କ'ଣ ରହିଛି ଆଜିର ଏ ଯେଉଁ ବୁଲିବା ପରେ ତାଙ୍କ ପାଖରେ କ'ଣ ବର୍ତ୍ତମାନ ଅନୁଭବ କଲେ। ବର୍ତ୍ତମାନ ଯେଉଁ ମହାକୁମ୍ଭ ଚାଲିଛି, ଆପଣ ଯେଉଁ ବୁଲିବା ପରେ କ'ଣ ଅନୁଭବ କଲେ? ବର୍ତ୍ତମାନ ଆପଣ ଅଛନ୍ତି ଅମରନାଥର ଯେଉଁ ରହିଛି ଏଠି ରହିଛି, କ'ଣ ଅନୁଭବ କରୁଛନ୍ତି, କ'ଣ ଲାଗୁଛି?
ଖୁସି ଲାଗୁଛି। ଆମେ ତ ଏତେ ବାଟ ଯାଇ ବି ପାରୁନୁ, ଏଇ ଦେଖିଲୁ। ସବୁ ଜାଗା ତ ବୁଲିକି ଦେଖିପାରିନି, ଜଷ୍ଟ ଆସିକି ଦେଖୁଛି। ଆସିବି ତ ଚାଲିଛି ଏଇଖିଣା କେତେ ଦିନ ଯାକେ। ଆଉ ଦେଖିବି। ଆମର ଭାଇ ବି ଏଇଟା ନେଇଛନ୍ତି, ଦୀକ୍ଷା ନେଇଛନ୍ତି, ସବୁବେଳେ ଆସୁଛନ୍ତି ଆଉ ସେଠିକି ଯୋଗ କରୁଛନ୍ତି। ଆଉ ସେ ମୁରଲୀ ବି ମୁଁ ଶୁଣୁଛି ଆଉ ମୋତେ ବହୁତ ଭଲ ଲାଗୁଛି, ଆସିଛି, ଖୁସି ଲାଗିଲା ଦେଖିକି, ଭଲ ବି ଲାଗୁଛି। ସମସ୍ତେ ବି ଦେଖିବାକୁ ଆସୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି, ବହୁତ ଖୁସି ଲାଗିଲା।
ପ୍ରଜାପିତା ବିଶ୍ୱ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭୁବନେଶ୍ୱର 9 ସ୍ଥିତ ଏକ ଦିବ୍ୟ ମହାକୁମ୍ଭର ଆୟୋଜନ କରାଯାଇଛି। ଏହି ମହାକୁମ୍ଭ ସମ୍ପର୍କରେ କ'ଣ ରହିଛି ସେ ସମ୍ପର୍କରେ ଆମ ପାଖରେ ଅଛନ୍ତି ଗୀତା ଭଉଣୀ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ ସୁନ୍ଦର ଦିବ୍ୟ ମହାକୁମ୍ଭର ଆୟୋଜନ କରାଯାଇଛି। ଆର ମୂଳ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମାନବକୁ ଗୋଟିଏ ଦିବ୍ୟ ଚେତନା ଦେବା। ସେଥିପାଇଁ ଆମେ ଏଠି ଚୈତନ୍ୟ ଦେବୀମାନଙ୍କର ଝାଙ୍କି ରଖିଛୁ, ଯେଉଁଥିରେ ଆମେ ପୁରା ସଂସାରକୁ ଏ ମେସେଜ ଦେବାକୁ ଚାହୁଁଛୁ କି ଯେତେବେଳେ ପ୍ରତ୍ୟେକ ମାନବ ତା ଭିତରେ ଦିବ୍ୟ ଗୁଣକୁ ଧାରଣ କରିବ, ତ ସେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଇପାରିବ। ଆଜି ଆମେ ଚରିତ୍ରହୀନ ଯୋଗୁରୁ ସଂସାରର ପତନ ଗତିକୁ ଗତି କରୁଛେ। ପୁଣି ଥରେ ଏଇ ଭାରତ ଭୂମି ଦେବଭୂମି ଥିଲା, ଦେବଭୂମି ହେଇପାରିବ ଯେତେବେଳେ ଆମ ସମସ୍ତଙ୍କ ଭିତରେ ପରିବର୍ତ୍ତନ ଆସିବ। ଆଉ ଏଇ ସୁନ୍ଦର ମେଳାର ବିଶେଷ ଆକର୍ଷଣ ରହିଛି ଅମରନାଥର ଦର୍ଶନ। ଅମରନାଥ ଦର୍ଶନ ଅର୍ଥାତ୍ ସ୍ୱୟଂ ପରମପିତା ପରମାତ୍ମା ଅମରନାଥ ଆମ ଆତ୍ମା ରୂପୀ ପାର୍ବତୀମାନଙ୍କୁ ଜ୍ଞାନ ଦେଉଛନ୍ତି। ସେଥିପାଇଁ ଆମେ ଅମରନାଥର ଦର୍ଶନ ରଖିଛୁ। ଆଉ ଏଥିରେ ରହିଛି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ ଯେଉଁଟାକି ବିଭିନ୍ନ ପ୍ରକାର ଜିନିଷ ବାହାରିଥିଲା। ତ ଏକ ପାଣିର ସମୁଦ୍ର ନୁହେଁ, ଆମ ମନ ଭିତରେ ସବୁବେଳେ ବିଚାରର ମନ୍ଥନ ଚାଲିଛି। ଯେତେବେଳେ କୌଣସି ବ୍ୟକ୍ତି ପଜିଟିଭ ଭାବେ, ତ ତା ଭିତରେ ଗୋଟେ ପଜିଟିଭ ଏନର୍ଜି କ୍ରିଏଟ୍ ହୁଏ, ଯେଉଁଟାକି ଅମୃତ ସମାନ। ନେଗେଟିଭ ଭାବିଲେ, ନକାରାତ୍ମକ ବିଚାର ଦ୍ୱାରା ତା ବଡ଼ିରୁ ଗୋଟିଏ ନକାରାତ୍ମକ ଏନର୍ଜି କ୍ରିଏଟ୍ ହୁଏ, ଯେଉଁଟା ବିଷ। ତ ଏଇ ସତ୍ୟ ଜ୍ଞାନକୁ ପ୍ରତ୍ୟେକ ମାନବ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ ସୁନ୍ଦର ଦିବ୍ୟ ମହାକୁମ୍ଭର ଆୟୋଜନ କରାଯାଇଛି, ଯେଉଁଟାକି ଆତ୍ମା ଆଉ ପରମାତ୍ମାର ମିଳନ। ଆଉ ଏଇ ମେଳାକୁ ଉଦ୍ଘାଟନ କରିବା ପାଇଁ ମାଲେସିଆରୁ ଆମ ଗହଣରେ ଆଦରଣୀୟ ମୀରା ଦିଦି ଅଛନ୍ତି, ମାଉଣ୍ଟ ଆବୁରୁ ବନାରସୀ ଭାଇ ଅଛନ୍ତି ଏବଂ ଓଡ଼ିଶାର ମନ୍ତ୍ରୀ, MP, ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜିର ଏହି ସୁନ୍ଦର ମେଳାଟି ଉଦ୍ଘାଟିତ ହେବ। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 6ରୁ 7 ବିଭିନ୍ନ ୱିଙ୍ଗସର କନଫରେନ୍ସ ମାନ ରଖାହେଇଛି, ତ ଯଥା ଜୁରିଷ୍ଟି ଆଉ ସର୍ବଧର୍ମ ସମ୍ମିଳନୀ, ମହିଳାମାନଙ୍କର ସଶକ୍ତିକରଣ, ଏହି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଶିଶୁମାନଙ୍କ ପାଇଁ ଭ୍ୟାଲୁ ବେସ୍ ଗେମ୍ସ ରଖାହେଇଛି, ଲେଜର ଶୋ ରହିଛି ଆଉ ବହୁତ ସୁନ୍ଦର ମ୍ୟାଜିକ୍ ବି ଏଠି ଦେଖାଯାଉଛି। ମ୍ୟାଜିକ୍ ଯେମିତି କିଛି ଗୋଟେ ଦେଖାଏ, ଠିକ୍ ସେଇଭଳି ପରମାତ୍ମା ହେଲେ ସବୁଠାରୁ ବଡ଼ ମ୍ୟାଜିସିଆନ୍। ସିଏ ଆସିକି ନର୍କକୁ ସ୍ୱର୍ଗ, ପତିତରୁ ପାବନ ଆମକୁ ବନାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମର ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜନମାନସ ପାଖରେ ପହଞ୍ଚୁ ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଏଇ ମେଳାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ସହିତ ଆର ପ୍ରକୃତ ରହସ୍ୟକୁ ବୁଝିକି ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ ଆଉ ଏ ସଂସାରକୁ ପୁଣି ଥରେ ସ୍ୱର୍ଗ କରନ୍ତୁ।
ଆପଣ ଶୁଣୁଥିଲେ ଗୀତା ଭଉଣୀ କହୁଥିଲେ ଦିବ୍ୟ ଚେତନା ମାଧ୍ୟମରେ କିପରି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଦିବ୍ୟ ଚେତନା ଏଇ ଜଗତର କିପରି କଲ୍ୟାଣ ସାଧନ ହେବ ସେ ସମ୍ପର୍କରେ କହୁଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।